ରାଜ୍ୟରେ ନରେଗା ଦୁର୍ନୀତିର ଲମ୍ବା ତାଲିକା। ଏହି ମାମଲାର ସିବିଆଇ ତଦନ୍ତ ଆରମ୍ଭ ହେବାକୁ ଯାଉଥିବା ବେଳେ ପଦାକୁ ଆସିଛି ଦୁର୍ନୀତିର ଆଉ ଏକ ଫର୍ଦ୍ଦ। ସମ୍ବଲପୁର ଜିଲ୍ଲାରେ ଏହି ଯୋଜନାରେ କାମ କରିଥିବା ଶ୍ରମିକଙ୍କୁ ପାଉଣା ମିଳିନାହିଁ, କିନ୍ତୁ ଅନଲାଇନ ତଥ୍ୟ କହୁଛି ମଜୁରୀ ଦିଆସରିଛି।
ସମ୍ବଲପୁର ମାନେଶ୍ୱର ବ୍ଲକର ମିର୍ଗାମୁଣ୍ଡା ଗାଁରେ ନରେଗା ଯୋଜନାରେ ପୋଖରୀ ଖୋଳା ପାଇଁ ଆସିଥିଲା ଅନୁଦାନ। 2010 ଏପ୍ରିଲ ମାସରେ ଏହି ପୋଖରୀର ପୁନରୁଦ୍ଧାର ପାଇଁ କାମ ଆରମ୍ଭ ହୋଇଥିଲା। କିନ୍ତୁ କିପରି ପୁନରୁଦ୍ଧାର ହେଲା ତାହା ପୋଖରୀକୁ ଦେଖିଲେ ବେଶ ଜଣା ପଡ଼ିଯାଉଛି। ବଡ଼ କଥା ହେଲା, 2010 ମେ 24 ତାରିଖରେ ଶ୍ରମିକମାନଙ୍କୁ ପାଉଣା ଦିଆଯାଇଥିବା ଦର୍ଶାଯାଇଛି। ଅନଲାଇନରେ ଏହି ତଥ୍ୟ ରହିଛି। ବାସ୍ତବରେ ଶ୍ରମିକମାନେ ପାଉଣା ପାଇନାହାନ୍ତି। ଟଙ୍କା ଚଳୁ କରିଛନ୍ତି ସ୍ଥାନୀୟ ଲୋକ ପ୍ରତିନିଧି ଓ ସରକାରୀ ଅଧିକାରୀ।
ମିର୍ଗାମୁଣ୍ଡା କଣ୍ଟାନେ ଆମେ କାମ କରିଛୁ, ବର୍ଷେ ହେଲା ପଇସା ନାହିଁ। ଯିଏ ଆମକୁ କାମ କରେଇଥିଲେ ସେମାନେ ନେଇଥିଲେ କାର୍ଡ, ଜବ କାର୍ଡ ନେଇଥିଲେ, ପଇସା ଦେମୁ କହିଲେ ନେଇଥିଲେ, ନାଇଁ ଆସିଲା ପଇସା ହେନ୍ତା କହିଲେ।
ଆମେ ମିର୍ଗାମୁଣ୍ଡାର କଣ୍ଟାରେ କାମ କରିଥିଲୁ ଆଉ କାମ କରିକି ତାମାନେ ବର୍ଷେ ହେଲାନ, ଆଜ ତକ ସେ ପଇସାଟା ତାମାନେ ଦେଖା ନାହିଁ।
କନକ ଟିଭିରେ ଏ ସମ୍ପର୍କିତ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନର ଲୁଚକାଳି ଖେଳ ଆରମ୍ଭ ହୋଇଯାଇଛି। ବିଡିଓ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ଚାଲିଯାଇଛନ୍ତି ଲମ୍ବା ଛୁଟିରେ। ଏପଟେ ଏବିଡିଓ କହୁଛନ୍ତି ପେମେଣ୍ଟ ଦିଆଯିବ।
ଫାର୍ଷ୍ଟ ଆମେ ଅନଲାଇନ କରୁଛୁ ଆମେ, ତାପରେ ଯେଉଁ ତାଙ୍କର ଏମଆର ଷ୍ଟେଟମେଣ୍ଟ ଅନୁସାରେ, ଚେକ୍ ଲିଷ୍ଟ ଅନୁସାରେ, ଜବ୍ କାର୍ଡ ଆଉ ପାସବହି ଅନୁସାରେ ତାଙ୍କର ଚେକ୍ କଟାଯାଉଛି ଆଉ ସଂପୃକ୍ତ ବ୍ୟାଙ୍କକୁ ପଠାଯାଉଛି।
ଆଉଥରେ ଶୁଣନ୍ତୁ କଣ କହୁଛନ୍ତି ଏବିଡିଓ। ପ୍ରଶାସନର ଗୁରୁତର ତ୍ରୁଟିକୁ କିଭଳି ସେ ସ୍ୱୀକାର କରୁଛନ୍ତି ଶୁଣନ୍ତୁ।
ଫାର୍ଷ୍ଟ ଆମେ ଅନଲାଇନ କରୁଛୁ ଆମେ, ତାପରେ ଯେଉଁ ତାଙ୍କର ଏମଆର ଷ୍ଟେଟମେଣ୍ଟ ଅନୁସାରେ, ଚେକ୍ ଲିଷ୍ଟ ଅନୁସାରେ, ଜବ୍ କାର୍ଡ ଆଉ ପାସବହି ଅନୁସାରେ ତାଙ୍କର ଚେକ୍ କଟାଯାଉଛି ଆଉ ସଂପୃକ୍ତ ବ୍ୟାଙ୍କକୁ ପଠାଯାଉଛି।
ଆଗ ଅନଲାଇନରେ ଏଣ୍ଟ୍ରି, ତାପରେ ଶ୍ରମିକଙ୍କୁ ଦିଆଯିବ ପାଉଣା। ଏହା ହେଉଛି ନରେଗା ଯୋଜନାରେ ରାଜ୍ୟ ସରକାରଙ୍କ ସ୍ୱଚ୍ଛତା। ସମ୍ବଲପୁରରୁ ଚିତ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।